ଗୋଟିଏ ପଟେ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ପାଇଁ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଅପରପକ୍ଷରେ ଏପରି ଏକ ଘଟଣା ଘଟିଛି, ଯାହା ପୁଣି ଏହି ଯୁଦ୍ଧକୁ ବଢ଼ାଇବାକୁ ଉସ୍କାଇଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘର ଉପରେ ଡ୍ରୋନ୍ ଆକ୍ରମଣ। ଏପରି ଏକ ଚେଷ୍ଟା କରାଯାଇଥିବା ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ସୂଚନା ଦେଇଛନ୍ତି। ୟୁକ୍ରେନ୍ ଏହି ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିବା ସେ କହିଛନ୍ତି। ଡିସେମ୍ବର 28 ଏବଂ 29 ତାରିଖରେ ଏହି ଆକ୍ରମଣ କରାଯାଇଥିଲା। ମାତ୍ର ରୁଷର ସେନା ଏହାକୁ ପ୍ରତିହତ କରିଥିବା କଥା ସେ କହିଛନ୍ତି। ଆକ୍ରମଣ କରିବାକୁ ଆସିଥିବା ସମସ୍ତ ଡ୍ରୋନ୍କୁ ନଷ୍ଟ କରିଦିଆଯାଇଛି। ଏବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି ପାଇଁ ଶାନ୍ତି ଆଲୋଚନା ଚାଲିଛି। ୟୁକ୍ରେନ୍ ଏଥର ଆଲୋଚନାରେ ସହମତି ପ୍ରକାଶ ନ କଲେ ପରିଣାମ ଭୟାବହ ହେବ ବୋଲି ରୁଷ ପକ୍ଷରୁ କୁହାଯାଉଛି। ଏବେ ରୁଷ ୟୁକ୍ରେନ୍ ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। 2022ଠାରୁ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଫେବୃଆରୀ 2022ରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ରୁଷିଆର ରାଷ୍ଟ୍ରପତି ପୁଟିନ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣର ଘୋଷଣା କରିଥିଲେ। ରୁଷିଆ ସୈନ୍ୟବାହିନୀ ବିଭିନ୍ନ ଦିଗରୁ ମଧ୍ୟ ଆକ୍ରମଣ କରିଥିଲା। 2014ରୁ ଚାଲି ଆସୁଥିବା ତିକ୍ତତା ଯୋଗୁଁ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ୟୁକ୍ରେନ୍ ଶାସନ ମୁଖ୍ୟ ନାଟୋରେ ସାମିଲ ହେବା ଜିଦ୍ ଯୋଗୁଁ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ରୁଷିଆ କ୍ରିମିଆ ଉପରେ ଅଧିକାର କରି ତାହାକୁ ନିଜର ଅଂଶ କରିନେଇଥିଲା ଏବଂ ଡୋନବାସ୍ ଅଞ୍ଚଳରେ ବିଚ୍ଛିନ୍ନତାବାଦୀମାନଙ୍କୁ ସମର୍ଥନ ଦେଇଥିଲା। 2022ର ଆକ୍ରମଣ ଏହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପର ସବୁଠାରୁ ବଡ଼ ଯୁଦ୍ଧରେ ପରିଣତ କରିଦେଇଛି। ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହେଉଛନ୍ତି ଏବଂ ହଜାର ହଜାର ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଏବେ ୟୁକ୍ରେନ୍ର ଏକ ବଡ଼ ଅଂଶ ଉପରେ ରୁଷିଆ ନିୟନ୍ତ୍ରଣ କରିଛି। ତେବେ ଏହି ଯୁଦ୍ଧରେ ବିରତି ଲାଗିପାରେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।